ଜୟ ଜଗନ୍ନାଥ ଓଡ଼ିଶାବାସୀ ଆଉ ବାକି ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋତେ ଅଲଗା ଜାଗାରୁ ଦେଖୁଛନ୍ତି। ସୋମବାର ହେଲେ ଓଡ଼ିଶାରେ ତ ଗୋଟେ ଅଲଗା ପ୍ରକାରର ହିଁ ମାହୋଲ, କିନ୍ତୁ ବାହାରେ ରହିବା ପରଠାରୁ ସେ ମାହୋଲ ହୁଏନି ତ। କିନ୍ତୁ ଆମେ ଯେହେତୁ ଆମ ରୁଟ୍କୁ ଛାଡ଼ିପାରିନୁ, ତ ସୋମବାର ଆମ ଘରେ ହୁଏ ବିନା ପିଆଜ ରସୁଣର ଖାଇବା। ତ ସେଥିପାଇଁ ଟିଫିନ୍ ଦେବା ପାଇଁ ନା ବହୁତ ଭାବି ଚିନ୍ତି ଦେବାକୁ ପଡ଼େ, କ'ଣଟା ଦେଲେ ଭଲ ହେବ, ସେଇଟା ଏତେ ସମୟ ଖାଇବା ପର୍ଯ୍ୟନ୍ତ ଭଲସେ ରହିବ। ଆଉ ଯେହେତୁ ଆମର ପିଆଜ ରସୁଣର ଆଦତ ଅଛି ଖାଇବାର, ତ କ'ଣଟା କରାଯିବ ଯେମିତି ଲାଗେ କି ହଁ, କେତେ କଷ୍ଟ। ଡାଲମା ତ ଠିକ୍ ଅଛି, ଡାଲମା ତ ଲଞ୍ଚ ବକ୍ସରେ ଦେଇ ହୁଏନି ରୁଟି ସାଥିରେ। ତ ସେଥିପାଇଁ ମୁଁ ଆଜି ବନାଉଛି ଭେଣ୍ଡି ମସଲା। ମୁଁ ଭେଣ୍ଡି ଗୁଡ଼ିକୁ ଧୋଇକି କିଛି ସମୟ ବାହାରେ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ପାଣି ପୁରା ଭଲସେ ଶୁଖିଗଲା ପରେ ମୁଁ ତାକୁ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ତାପରେ ତେଲରେ ମୁଁ ଦେଇଛି ଏଠି ସୋରିଷ। ସୋରିଷ ଦେଲେ ଟିକେ ଅଲଗା ପ୍ରକାରର ସ୍ମେଲ୍ ଆସେ। ତାପରେ ଭେଣ୍ଡି ଗୁଡ଼ିକ ଦେଇକି ଟିକେ ଖୋଲାରେ ଭାଜିବାକୁ ଛାଡ଼ି ଦେଇଛି। ଟିକେ ଯେମିତି ଚେଞ୍ଜ ହେଇ ଆସିବ ଆର କଲର୍, ତାପରେ ମୁଁ ବାକି ମସଲା ଗୁଡ଼ିକ ପକାଇବି। କଭର୍ କରିବାନି ଏଠି, ତାହେଲେ ତା'ର ଯେଉଁ ଲାଳୁଆ ଅଂଶ ଗୁଡ଼ିକ ସେ ନ ରହିଯାଉ, ନହେଲେ ଘୋଡ଼େଇ ଦେଲେ ସେ ଆହୁରି ଲାଳୁଆ ଲାଳୁଆ ହେଇଯାଏ। ଭେଣ୍ଡି ଏଠି ଭାଜି ହେଇଯାଇଛି। ତାପରେ ମୁଁ ଏଠି କ'ଣ କରିବି, ସେଥିରେ ବାକି ଯେଉଁ ମସଲା ଅଛି ପକାଇବି। ସେଥିପାଇଁ ଲୁଣ ପକାଇଛି, ହଳଦୀ ପକାଇବା, ଆଉ ପକାଇଛି ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ଟିକେ ଏକଦମ ଗୋଟେ କିମ୍ବା 2 ପିଞ୍ଚ ଯେମିତି ଗରମ ମସଲା ଗୁଣ୍ଡ ପକାଇଛି, ବାସ୍। ତାପରେ ଏଠି ପକାଇବା ଆମେ ଆର ସବୁଠୁ ଭଲ, ମାନେ ଏଇ ଯେଉଁ ଡିଶ୍କୁ ଏକଦମ ମଜେଦାର କରିବାର ଆଇଟମ୍ଟି। ଆକୁ ଭଲକି ମୁଁ ପ୍ରଥମେ ଗୋଳେଇ ଦେଲି, ତାହେଲେ ଯେମିତି ମସଲା ଗୁଡ଼ିକ ଟିକେ ପୋଡ଼ି ନଯାଉ। ଚାଟ୍ ମସଲା ପକାଇବା। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଅଛି, ତାହେଲେ ଆପଣ ପକାଇ ପାରିବେ, କିନ୍ତୁ ଆମ ଓଡ଼ିଶାବାସୀଙ୍କ ପାଖରେ ନା ଆମଚୁରର କମ୍ ଟିକେ ମାନେ ଚଳନି, କାରଣ ଆମ ପାଖରେ ଅଛି ଆମର ହତିଆର ଆମ୍ବୁଲ। ତ ଏଟା ଯେହେତୁ ତରକାରୀ କରୁନି, ତ ଆମ୍ବୁଲ ମୁଁ ପକାଇ ପାରୁନି, ତ ମୁଁ ଚାଟ୍ ମସଲାର ହେଲ୍ପ ନେଇଛି। ଚାଟ୍ ମସଲା ଟିକେ ଭଲ ପରିମାଣରେ ପକାଇଦେବେ, ତାପରେ ମିଶାଇ ଦେବେ ଆଉ ଟିକେ କଭର୍ କରିକି ମୁଁ ଛାଡ଼ିଦେଲି, ତାକି ଇଏ ଭଲସେ ଆଉ ଟିକେ ସିଝିଯାଉ, ଆଉ ଟିକେ ସଫ୍ଟ ସଫ୍ଟ ହେଇଯାଉ। ମୋତେ ଯଦି ଘରେ ଖାଇବାରେ ଥାନ୍ତା କିମ୍ବା ଭାତରେ ଖାଇବାରେ ଥାନ୍ତା, ମୁଁ ଟିକେ କ୍ରିସ୍ପି କ୍ରିସ୍ପି ରଖିଥାନ୍ତି। ଯେହେତୁ ମୁଁ ରୁଟିରେ ଟିଫିନରେ ଦେଉଛି, ତାକୁ ଟିକେ ସଫ୍ଟ କରିଦେଉଛି, ତାହେଲେ ସେ ନରମ ନରମ ରହିବ। ବାସ୍, ହେଇଗଲା। ସକାଳୁ ସକାଳୁ ଟିଫିନ୍ ପାଇଁ ବହୁତ କମ୍ ସମୟ ଥାଏ, ଆଉ ସେଥିରେ ଯଦି କିଛି ଜଲ୍ଦି ବନିଯାଏ, ତାଠୁ ଭଲ ଆଉ କ'ଣ ହୁଏ? ବାସ୍, ରୁଟି ସାଥିରେ ମୁଁ ଭେଣ୍ଡି ଭଜା ଦେଇକି ହଜବେଣ୍ଡକୁ ପଠାଇ ଦେଇଥିଲି ଅଫିସ୍। ଆପଣମାନେ କ'ଣ ଦେଉଛନ୍ତି ନିହାତି ମୋତେ ଜଣେଇବେ, ତାହେଲେ ମୁଁ ବାହାର ଥାଇକି ବି ଆପଣଙ୍କ ସାଥିରେ ଜଡ଼ିତ ରହିବି।